ସମସ୍ତଙ୍କୁ ନମସ୍କାର। ଆପଣମାନେ ଯଦି ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଉପରକୁ ମାରନ୍ତୁ। ଚାଲନ୍ତୁ, ଆଜି ଆମେ କୋବି କ'ଣ ସେଟା କ'ଣ ଆଇଟମ୍ ନାଁଟା କ'ଣ?
ଆମର ଗୋବି ଚପ୍।
କୋବି ଚପ୍। ଆଜି ଆମେ ଗୋଟେ ନୂଆ ଆଇଟମ୍ ବନେଇବାକୁ ଯାଉଛୁ, ସେଟା ହେଲା କୋବି ଚପ୍।
ବୋଧେ
ଆପଣମାନେ ବି ଏନ୍ଜୟ କରିବେ ଆଉ ଶେଷ ଯାଏଁ ଭିଡ଼ିଓଟାକୁ ଦେଖିବେ।
ତ ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲକୁ ନୂଆ ଆସିଛ ତ ସବସ୍କ୍ରାଇବ୍ କରିଦେବେ। ଆଜି ଆମର ନୂଆ ଗୋଟେ ଆଇଟମ୍ ବନୁଛି, ବଡ଼ ଭାଇ ବନଉଛନ୍। ଏ ଦେଖ, ଏଠାରେ ଗୋବି ହେଇଛି ଆଉ ଗୋବି ଛାଣା ହେଉଛି। ଏ ଦେଖ, ଆମେ ବି ଜାଣିନି, ନୂଆ ଆଇଟମ୍ ଆଉ ବହୁତ ବଢ଼ିଆ ତରରେ ବନା ହେଉଛି। ଦେଖ, ଆମେ ବାସ୍ ଟ୍ରାଏ କରିବା। ଥରେ ଉଠାଇଛି, ଏ ଦେଖ। ଆଉ ଆଗେ ଦେଖତେ ଯାଅ, ଆମେ ତାରପରେ ଦେଖେଇବା, ଖାଇ ବି ଦେଖେଇବା କେମିତି କିସ ଲାଗୁଛି ଆଉ।
ଏବେ ଦେଖିପାରୁଥିବେ, ଏଇଟା ଆମ କୋବି କଟା ହେଇଯାଇଛି ଆଉ କିଛି କୋବିକୁ ଆମେ ବେସନରେ ପକେଇକି ତାକୁ ଛାଣିବାରେ ଲାଗିଛୁ। ଆଉ ଆପଣମାନଙ୍କୁ ଦେଖାଉଛୁ ଆଉଟପୁଟଟା କୋଉ ଭଳିଆ ଦେଖାଯାଉଛି। ଇଏ ହେଉଛି ଆଉଟପୁଟ। ଆପଣମାନେ ବି ନିଶ୍ଚିନ୍ତ ଖାଇବେ। ଆପଣମାନେ ଭିଡ଼ିଓରେ ଖାଇଦିଅନ୍ତୁ, ମୁଁ ଆକୁ ରିଅଲରେ ଖାଇଦେଉଛି।
କହିପାରୁନୁ, ଆପଣମାନେ ଦେଖିକି।
ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ଆମ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ତଳେ ଦିଆଯାଇଥିବା ନମ୍ବରରେ। ଆମେ ସେଇ ନମ୍ବର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଗୋଟେ ପକୋଡ଼ା ଫ୍ରି। ଆପଣ ଟିକେ ଦେଖେଇ ଦିଅନ୍ତୁ କେମିତି ଛଣା ପ୍ରସ୍ତୁତି ଚାଲିଛି। ଇଏ ହେଉଛି ଆଜିର ଆଇଟମ୍। ଦେଖିପାରୁଥିବେ କେମିତି ଗୋଟେ ପରେ ଗୋଟେ କୋବିକୁ ଆମେ ତେଲ ଉପରେ ପକଉଛୁ। ସେଟା ଛାଣିବା ଯାଏଁ ପୁଣି ତାକୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ପ୍ରୋସେସିଂଟା ଲେଟ୍ ଲାଗୁଛି, ତ ଆମେ ଆଶା ବି କରୁଛୁ ଟେଷ୍ଟଟା ବି ସେତିକି ଭଲ ହେବ। ବହୁତ ହି ସୂକ୍ଷ୍ମ ଭାବରେ ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ। ଏଇ ପିଲାଟି ପୁରା କେତେ ଜଲ୍ଦି ବସିକି ଖାଇବା ପାଇଁ ରେଡି।
ଆସ, ବସ, ଖା।
ଯେମିତି ବସିକି ଖାଉଛି, ତାକୁ ଯେମିତି 2 ବର୍ଷ ହେଲା ତାକୁ କେହି ଖାଇବାକୁ ଦେଇନାହାନ୍ତି।
କମେଡି କରିଦେଲା। ଖାଇବୁ, ଖାଇବୁ, ଲେ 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 ଲେ। ନାଇଁ, ତୁ ଖାନି।
ବସି ଯାଇଛୁ, ସମସ୍ତେ ମିଶିକି ଖାଇବୁ। ଆଉ ଗୋଟେ ଲାଷ୍ଟ ପାଳି ପଡ଼ିଛି, ସେଟା ସରିସାରିଲା ପରେ ସବୁ ହେଇଯାଇଲା। ଏବେ ଖାଇବୁ। ଇଏ ହେଉଛି ଆମର, ଏଇଟା କ'ଣ, black salt.
Black salt.
Black salt ଆଉ ଲଙ୍କା ଚକୁଟିକି ଖାଇବୁ।
ଏଇଟା ମେନ୍।
ଇଏ ହେଉଛି ମେନ୍ ଚାଖଣା।
ଏଇଟା ନା ହେଲେ
ଏଇଟା ନହେଲେ ଟେଷ୍ଟଟା ଲାଗିବନି। ଆଉ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆମେ ପକୁଡ଼ିକୁ ଏନ୍ଜୟ କରିବୁ। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। ଗୋଟେ ଗୋଟେ ଥାଳି ସଫା କରି ଚାଲିଛୁ।
କିନ୍ତୁ ସଫା ବି ହଉନି।
ପରେ ଭାଇ ତାଙ୍କର ପକେଇ ଚାଲିଛନ୍ତି, ଆମେ କୁଆଡ଼େ ଖାଇ ଚାଲିଛୁ। ଖାଇବାରେ ଲାଜ ନାହିଁ, ବରଂ ପଢ଼ିବାରେ ଲାଜ କରିବି, ଖାଇବାରେ କେବେ ଲାଜ କରିବି ନା। କ'ଣ ତୁ କେବେ ଲାଜ କରିବୁ? କିନ୍ତୁ ରୋଷେଇଟା ଏ ରୋଷେଇ କରିବନି ବାବୁ, ଶୋଇକି ରହିବି। ତାପରେ ତା କ୍ଲାସ୍ ଟାଇମ୍ ହେଇଗଲେ ପଳେଇବ, କହିବ ଟାଇମ୍ ନାହିଁ। ଏମିତି ତୁ କ୍ଲାସ୍ ଯାଉଛୁ ତୁ। ଖା, ରାଗ ଲାଗୁନି? ଯୋଉ ରାଗ ଲାଗୁନି। ରାଗ ଲାଗୁଥିବା ସତ୍ତ୍ୱେ ଖାଇବାକୁ ପଡୁଛି। ଖାଇବାକୁ ପଡୁଛି ନୁହଁ, ଖାଉଛୁ ତ ଆଉ ଖାଇବାକୁ ପଡୁନି ନୁହଁ। ଯେହେତୁ ଆମର ବେସନ ବଳି ଯାଇଥିଲା, ଆମେ ଚିନ୍ତା କଲୁ ଆଳୁ ଚପ୍ ବନେଇବା ଲାଗି। ଏବେ ଆପଣ ଦେଖିପାରୁଥିବେ ଆଳୁ ଚପ୍ କଟା, ଆଳୁ କଟା ଚାଲିଛି, ପିଆଜ କଟା ସରିଲାଣି।
ଠିକ।
ଫ୍ଲେମ୍ ସେପଟୁ ଫ୍ଲେମ୍ କମା ହେଇଯାଇଛି, ନହେଲେ ସେ ଗ୍ୟାସ୍ ଯେଉଁ ତେଲ ଫେଲ ସବୁ ପୋଡ଼ି ପାଡ଼ିଯିବ। ତ ଏ ହେଉଛି ଆଜିର ଦିନ।
ଗୋଟେ।
ତା ପାଇଁ ଗୋଟେ।
ପେଟ ପକୁଡ଼ିରେ ଯୋଉ କୋବି ଚପରେ ହିଁ ଭରି ଯାଇଛି, ତଥାପି ଖାଇବାକୁ ପଡିବ। କଣ ପାଇଁ ନା ଖାଇବାକୁ କେହି ନାହାନ୍ତି।
ଆଉ ଇଏ ଦିଟା କୋବି କାଟିଦେଲେ।
ସେଇଥିଲାଗି ଖାଇବାକୁ ପଡିବ, ତମ ପେଟ ପୁରୁ କି ନ ପୁରୁ।
ଗୋଟାଏ କାଟି
ଏଇ
15 ଟଙ୍କାର ଜିନିଷ ଖାଇଛି।
ଶୁଣୁ, ପେଟ
କହିଦିଅ କେତେ ଟଙ୍କା ଜିନିଷରେ ଖାଇଛ? 15 ଟଙ୍କା।
ଟୋଟାଲ 15 ଟଙ୍କାର ଜିନିଷ ଆଇଛି, ସେତିକିରେ ଆପଣ ଦେଖିପାରୁଥିବେ ଆମେ ପୁରା ପେଟ ଭର୍ତ୍ତି ଖାଇଛୁ।
ଆରେ ଗୋଟେ କୋବି
ଏବେ ପୁଣି ଆଳୁ ଚପ୍ ଚାଲିଛି।
ତାକୁ ବି ଆମେ ଖାଇବୁ। ଆମ ପେଟ ପୁରି ସାରିଲାଣି, ଖାଇବାକୁ କେହି ନାହାନ୍ତି। ବନା ଚାଲିବ, ନନଷ୍ଟପ୍ ବନା ଚାଲିବ ନା କଣ?
ବ୍ରେଡ କିଛି ଗୋଟେ ନୂଆ ଆଇଟମ୍।
ଚାଲୁ ସଂସ୍ଥା ଚାଲୁ।
ବେସନ ଖାଲି ଛାଣି ଦିଅ ନା, ନାଇଁ ତ କାଟିକି ବ୍ରେଡଟା ସରିଗଲା।
ହଉଛି ଆମର ଲାଷ୍ଟ ଆଇଟମ୍, କାହିଁକି ନା ବେସନ ସରିଗଲା। ତାକୁ ଖାଇସାରିଲା ପରେ ସବୁ ଜିନିଷ ସଫାସଫି ଚାଲିବ। ପୁଣି ଡିନର ବି ଖାଇବୁ। ଡିନର ବି ପଖାଳ ଶାଗ ଭଜା ଅଛି, ତାକୁ ଖାଇବା।
ଦେଖ ଏପଟେ।
ଏଇ ଏପଟେ ଦେଖିପାରୁଥିବେ, ଏଇ ଶାଗ ଭଜା। ଏଇ କିଛି ସମୟ ଭିତରେ ଆମର ଆଳୁ ଚପଟା ବି ଶେଷ ହେଇଯିବ।
ପକୋଡ଼ିଟା।
ଆଳୁ ପକୋଡ଼ି ବନା ହଉଛି, ପକୋଡ଼ିଟା ଶେଷ ହେଇଯିବ। ଆପଣମାନେ ଦେଖନ୍ତୁ। ଆଉ ଇଏ ବାବୁ ଖାଇଦେଇକି ଚୁପକି ବସି ପଇଲା, କଥା ହଉଛି। କାମ ଦାମ କରିବନି, ସବୁବେଳେ ଖାଇବ, ଶୋଇବ। ତାପରେ କ୍ଲାସ ଟାଇମ ହେଲେ ପଳେଇବ, କହିବ ଟାଇମ ନାହିଁ ରୋଷେଇ କରିବାକୁ।
କି କହୁଛ? ହ୍ୱାଟ୍ସଆପରେ ଟିକେ ମେସେଜ କରିଦିଅ।
ଏବେ ଆମର ପକୁଡ଼ି ଶେଷ ହେଇଯାଇଛି। ଦେଖନ୍ତୁ, ପକୁଡ଼ି ଶେଷ ହେଇଯାଇଛି। ତାକୁ ଏବେ କଡ଼େଇରୁ ବାହାର କରାଯାଉଛି। ଆଉ ଇଏ ତାଙ୍କର ଗୋଲୁଆ, ଆଜିର ଯୋଉ ଗୋଲୁଆ ଭିଡ଼ିଓ କରିଥିଲି ତାକୁ ଦେଖୁଛି। ଯାଅ, ମୋ ଚ୍ୟାନେଲ ପିଲା ଦେଖୁଛନ୍ତି, ସେତିକି ଖୁସି ଲାଗୁଛି। ଆଜି ବି ଯେତେବେଳେ ମୁଁ ମୋ ୱାଚ୍ ଆୱାର ଦେଖିଲି, ବହୁତ ବଢ଼ିଯାଇଥିଲା, 77 ହେଇଯାଇଥିଲା। ମୋତେ ଦେଖିକି ବହୁତ ଖୁସି ଲାଗିଲା। ସେଇଥିଲାଗି ଗୋଟେ ଏନର୍ଜି ମିଳୁଛି କାମ କରିବାକୁ। ସେଇଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେତିକି ଆମର ଯଥେଷ୍ଟ। ପକୁଡ଼ି ବନା ସରିଛି, ଆମେ ଏବେ ବସିବୁ, ପୁଣି ବସିବୁ, ପୁଣି ଖାଇବୁ।
ଖାଇବେ ଖାଇବେ, ଥାଉ ଥାଉ ଥାଉ।
ଖାଇବା ଶେଷ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଥାଳି ପୁରା ଖାଲି। ହେ। ମାନେ ସବୁଠୁ ବେଶୀ ସେ ଖାଇଛି।
ଛଡ଼େଇ ଖାଉଛି।
ଆହୁରି ଛଡ଼େଇକି ଖାଉଛି। ଚାଲନ୍ତୁ, ଥାଳି ଫାଳି ଧୋଇ ଦାଇ ଆମେ ପୁଣି ବସିବା, ପଡ଼ିବା। ତାପରେ 9ଟା ବାଜିଲେ ଡିନର କରିବା।
6ଟା ବାଜି।
ଆମର ଇଭିନିଂ ସ୍ନାକ୍ସ ଥିଲା।
ଆମେ ବି ଧୀରେ ଧୀରେ
ଆଉ ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ସବୁଦିନ ଆପଣଙ୍କୁ ମିଳିବ। ଆପଣମାନେ ନିଶ୍ଚିନ୍ତ ଚ୍ୟାନେଲ ସହିତ ଟ୍ୟୁନ୍ ରୁହନ୍ତୁ। ଆଉ ଯଦି ବି ନୂଆ ଆସୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସେତିକି ଆମ ରିକ୍ୱେଷ୍ଟ ରହିବ। ଜୟ ଜଗନ୍ନାଥ, ରଖୁଛି, ବାଏ ବାଏ। କ'ଣ ତୁ ବି ବାଏ କହିବୁ କି? ଏଇ ମୋ ସାଙ୍ଗଟା ବି ବାଏ ବାଏ କହିବ, ଆପଣମାନେ ତାକୁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ବାଏ ବାଏ। ସବସ୍କ୍ରାଇବ କରତେ ଭୁଲବନି ଗାଇସ୍, ଭୁଲବନି। ଆଉ ଥରେ ଯଦି ସବସ୍କ୍ରାଇବ କଲ, ପକଡ଼ି ପହଞ୍ଚାଇ ଦେବି ଗାଇସ୍ ଘରକୁ। ଠିକ ଅଛି।
ସେ କହୁଛି ଯଦି ସବସ୍କ୍ରାଇବ କରିବେ, ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରକୁ ପକୁଡ଼ି ପହଞ୍ଚେଇ ଦେବୁ। ରଖୁଛୁ, ଜୟ ଜଗନ୍ନାଥ, ବାଏ ବାଏ।